ସେଇଠି ଯାଇକି ଜଣା ପଡୁଛି ଯେ ଯୋଉ ଝିଅଟାକୁ ଆମେ ଫାଷ୍ଟ ମୁଁ କହିଲିନି ଯିଏ ଏଣ୍ଟ୍ରି କରିଥିଲା ଲିଫ୍ଟରେ, ସିଏ ମାରି ନାହିଁ,
ଆଉ କିଏ ମାରିଛି?
ତାର ଗୋଟେ ବୟଫ୍ରେଣ୍ଡ ବାହାରୁଛି। ତାପରେ ସେ ବୟଫ୍ରେଣ୍ଡ ଖୋଜିବା ନେଇ ଗଲାକୁ ସେ ପାହାଡ଼ ଯୋଉ ଗୋଟେ ପାହାଡ଼ ଭିତରେ ପାହାଡ଼ ଫଟେଇକି କମି ଟଙ୍କା ଖର୍ଚ୍ଚ କରୁଛନ୍ତି ସିଏ। ରାତି 3:15ରେ ସେଇଟା ସଇଲା। ଦେଖିବ ତାଟେକା ହେଇକି ଚାହିଁଥିବ ପୁରା।
ଆଉ ତମେ କହିଲଣି ଯେତେବେଳେ ଏତେ ଭଲ ଲାଗୁଛି, ଦେଖିଲେ କଣ ଲାଗୁନଥିବ?
ତତେ ଲିମୁନୁ ମୁଁ ଲିଙ୍କ ପଠେଇଦେବି, ଦେଖିବୁ ତୁ।
ମତେ ହ୍ୱାଟ୍ସଆପରେ ଲିଙ୍କ ସେଣ୍ଡ କରିଦବ।
ହଁ, ଦେହେକ୍ତା ଜଲୱା ତା ନା, ଦେହେକ୍ତା ଜଲୱା।
ହଁ, ବୁଝିଲ? ମୁଁ
ମୁଁ ବି ଜାଣିନାହିଁ, ତୁ ତ ଦେଖିକି ବୁଝ। ତମେ ତାର ତ କଥା ନାହିଁ, ସେମାନେ କଥା କହିବା ଦରକାର ନାହିଁ, ସେ ଯାହା ତମେ ବୁଝିଯିବ ସବୁ।
ଆଉ
ବାହାର
ତମେ ଗୋସେଇ ସେଇରା ଦେଖୁଛ ଏଇ ଇଏରାକ, ସେ ତମେ ଏତେ ଅଭଦ୍ର ଗୋଟେ ହେଇଗଲେଣି। ସେଟା ଯାହା ଶାଢ଼ୀ ଫାଢ଼ୀ ପିନ୍ଧୁନଥିବେ, ତମେ ସେଇରାକୁ ଦେଖୁଛ। ଗୋଟେ ପାଲା କି ଦାସକାଠିଆ କି କଣ ଗୋଟେ ଭଜନ ଫଜନ ଦେଖୁନ ସେରାକ।
ତମେ ଶୁଣ ଅରୁଆ ଅନ୍ନ ଡାଲମା, ତମେ ମୋ ପାଖରେ ଏତିକି ଦିନ ହବ ରହିଲଣି, ଭାଇ ତ ଯିବା ଅନେକ ଦିନ ହେଲାଣି, ତମେ ଟିକେ ଶିକ୍ଷା ଦୀକ୍ଷା କିଛି ମୋ ପାଖରୁ ନେଲନି ନା? ସେ ଦାସକାଠିଆ ପାଲାରୁ କଣ ମିଳିବ?
କଣଟା ନେବି? ସେଟା ଟିକେ ଶିଖିବାରେ ଅଛି।
ଆରେ ଥରେ ଦେଖ ମନୋରଞ୍ଜନଟା କଣ, ସମୁଦ୍ର କୂଳରେ ସେ ଯୋଉ ଧାଇଁକି ଆସୁଥିବେ, ଯୋଉ ଗୀତଟା ହଉଥିବ ସେଟା ଦେଖ ଥରେ।
ଏଇଟା
ଏଇଥିପାଇଁ ଦାଢି ଫାଢି ବଢେଇକି ତମେ ଗୋଟା ମୋ ଗୋଟା ଛେ।
ଗୋଟେ ରାଶି ଫଳ ମତେ ଦେଖେଇ ଦଉନ ଗୋଟେ। ସକାଳ 5ଟାରୁ ମୁଁ ଉଠୁଛି।
ଆମର ଜାଣିଛ ନା, ରାତି 5ଟାରୁ ଟିଭି ଅନ୍, ଆଙ୍କ ପାଖରୁ ଆରମ୍ଭ ହବ ରାଶି ଫଳରୁ ସରିବ ମୋ ପାଖରେ ଯାଇକି। ଏବେ ଯୋଉ ଅପର୍ଯ୍ୟାପ୍ତ ଗୁଡା ସବୁ ଦାମିକା ଦାମିକା OTT video ଗୁଡା ସବୁ ଆସୁନି କି, ଆମେ ସବୁ ଦେଖ।
ହୁଁ ହୁଁ।
ରାତି ଶୋଉନ କି ସବୁ?
ଆଜ୍ଞା ନମସ୍କାର।
ହଁ, କୁଆଡେ ଆଇଛ, କଣ ହେଇଛି?
ଏଇ ଇଲେକ୍ଟ୍ରି ମିଟର ରିଡ଼ିଂ ପାଇଁ ଆସିଛି ଆଉ।
ଇଲେକ୍ଟ୍ରିକ ମିଟର ରିଡିଂ?
ହଁ,
ଆଚ୍ଛା ଆଚ୍ଛା, ତମେ ତ କାହିଁ ଆଗରୁ କେବେ ଆସିବା ମୁଁ ଦେଖିନି।
ଏଥର ନୂଆ ପୋଷ୍ଟିଂ ପାଇଲି ତ, ଏଥର ଆପଣଙ୍କର ସବୁ ମାସ ଆସିବି। ଆକ୍ଚୁଆଲି ଜାଣିବାର ଥିଲା ଏ ଜାଗାଟା ନାଁ କ'ଣ?
ହଁ, ସେଇଠି ଇଏ ଜାଗାଟା ନାଁ ହଉଛି ବଜରଙ୍ଗୀ କଲୋନୀ ଲେଖା ହେଇଛି ସେଠି।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା
ମୋ ନାଁ ହଉଛି ମଗନ ଗୋସାଇଁ।
ଆଚ୍ଛା
ଏଠାକାର ହର୍ତ୍ତା କର୍ତ୍ତା ଦୈବ ବିଧାତା, ପବନ ହଲିଲେ ବି ମତେ ଏରିଆରେ ପଚାରିବ।
ଆଜ୍ଞା।
ଏବଂ ମୋ ପାଖରେ ଯିଏ ବସିଛନ୍ତି ୟାଙ୍କ ନାଁ ହଉଛି ଝୁଲଣ ମହାନ୍ତି। ସିଏ ଏଇଟା ଗୋଟେ ଆମର ଲେଡିଜ ହଷ୍ଟେଲଟେ, ଆମର ଏଇଟା ଆମ ଘର, ଆମର ନିଜ ଘର ଏଗୁଡ଼ା ସବୁ।
ଆଉ
ଆମ ଦି ଜଣଙ୍କର
ଗୋଟିଏ ମିଟର
ଗୋଟେ ମିଟରରେ ଆମର କନେକ୍ସନ ଗୋଟେ।
ହଉ ହଉ ହଉ, ମୁଁ ଦେଖିକି ଆସି କହୁଛି। ଆଉ
ପ୍ଲିଜ ଟିଟାଲି ଦେଖିବ, ଆମର କିଛି ନାହିଁ। ଏଇ ଯୋଉ ଟିଭି ଦେଖିଲେ ବିଲ୍ ଆସେନି, ଟିଭି ଦେଖିଲେ କୋଉଠି 200 300 ଏଇ ଭିତରେ ଆସିବ।
ହଁ, ସେଇଟା ଆଇଥିବ।
ଆରେ କଣ ହେଲା?
ଆପଣଙ୍କୁ ହାତ ଯୋଡ଼ିକି ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ 60 ମିଟର ଦୂରକୁ ପଳାନ୍ତୁ ଶୀଘ୍ର।
ହଁ, କଣ ପାଇଁ?
ଆରେ
ଏଇନା ବର୍ତ୍ତମାନ ବମ୍ ଭଳିଆ ଢୋକିନା ଫୁଟିବ।
କଣ ହେଇଛି?
ଆଉ ଏଇଟା କଣ ସୁଦର୍ଶନ ଚକ୍ର ଭଳିଆ କଣ ଘୁରୁଛି ଇଲେକ୍ଟ୍ରିକ ମିଟରଟା?
ଓହୋ, ଆକ ମଲା କଣ ଆମ ତା ମିଟର ତା ଯନ୍ତ୍ରପାତି କେମିତି ଘୁରିବ ଆମେ କଣ ଜାଣିଛୁ?
ଖାଲି ଧାନ ଟିକେ ବାକି ଥିଲା, ଧାନ ଟିକେ ପକେଇଦେଲେ ଟିକେ ଚାଉଳ ବାହାରିଥାନ୍ତା।
କାଇଁ ଏଇଟା କଣ ଧାନ କୁଟା ମେସିନ୍ ନା ଏତେ ଜୋରରେ ବୋଲୁଛି?
ଆଉ ଆପଣଙ୍କର କେତେ ବିଲ୍ ଆସି ଜାଣିଛନ୍ତି?
କେତେ କେତେ କହିବ? 500-700 ଖଣ୍ଡେ ହେଇଥିବ, ଆଉ କେତେ ହବ?
ହଁ, ସେଇ
ଆପଣଙ୍କର ହେଇଛି 9832 ଟଙ୍କା ହେଇଛି।
କେତେ? ଶଶୀ ଲୋ ପାଣି ଦେ, ତାଳୁ ଉଠିଗଲା। ନା ଥାଉ।
ତମେ ଠିକ ଦେଖିଛ ତ?
ହଁ,
ଏଇଟା କଣ ତମ ସହ ଯନ୍ତ୍ର ଖରାପ ହେଇଥିବ ଦେଖ।
ନା ଆମ ଯନ୍ତ୍ର ଖରାପ କଣ?
ଦେଖ ଦେଖ।
9832 ଟଙ୍କା ଆମେ ଦବୁ, ଫେର ପୁଣି ଲେଟ୍ ଫାଇନ୍ ଗୋଟେ ଥିବ।
ଲେଟ୍ ଫାଇନ୍ ଆପଣଙ୍କର 50 ଟଙ୍କା ଅଛି,
ଏଇ ଦେଖ 9882 ଟଙ୍କା ବର୍ତ୍ତମାନ ହେଲାଣି, କିଏ ଦବ?
ଆଉ ତା ସାଙ୍ଗରେ ମୋର 150 ଟଙ୍କା।
ତୋର କଣ?
ଆଉ
ତମକୁ କାଇଁ ଆମେ ଦବୁ?
ତମକୁ କଣ ଡିପାର୍ଟମେଣ୍ଟ ଦଉନି ତମ ଚାକିରି?
ମୁଁ ଆଜ୍ଞା ଗୋଟେ ଗରିବ ପିଲା, ମୁଁ କଣ ଏଠି ମୋର ସବୁକୁ ଦଉଛନ୍ତି ପଇସା, ଆପଣ କିଛି ଦେବେ। ଆଉ ମୋର ଆଉ ସକାଳଟାରୁ ଆସିକି ବୁଲି ବୁଲି କାମ କରୁଛି ଚାରିଆଡ଼େ ବୁଲିକି, ଆପଣ ଦେବେ, ମୁଁ ଆପଣଙ୍କ ଭାଇ ଭଳିଆ ଦେଖା ହଉନି।
ଓ ମାନେ ଟିପ୍ସ। ଆମେ 20 ଟଙ୍କା ଦେବୁ ଆଉ କଣ?
20 ଟଙ୍କା, 20 ଟଙ୍କାରେ ମୁଁ ଟଙ୍କାଟେ ମିଶିକି ଆପଣଙ୍କୁ ଦଉଛି।
ହଁ, ମାନେ 20 ଟଙ୍କା ତୁ ନବୁନି?
ମୁଁ ନେବିନି, ମୁଁ 150 ଟଙ୍କାରୁ ତଳକୁ ନେବି ନାହିଁ।
ତୁ କେବେ କାହିଁକି କଣ ଧମକ ହେଇକି ତୁ କଣ ଗୋଟେ ତମ ଡିପାର୍ଟମେଣ୍ଟ ଗୋଟେ ବିଲ୍ ପକେଇବ, ପୁଣି ତମେ ଆଉ ଗୋଟେ ଯୋଡ଼ିବ।
ହଁ
ହଉ ଛାଡ଼, 150 ଟଙ୍କା ଦଉ କଣ?
ହଁ, 150 ଟଙ୍କା ପ୍ଲସ୍ ଆଉ ଭୋକ ଲାଗୁଛି ଖାଇବାକୁ 50 ଟଙ୍କା ଦେବେ।
ସରିଲା? ହଁ। ଏ ଶଳା ଏଗୁଡ଼ା ଏମିତି କଣ ହଉଛି ଏବେ? ଏ ସବୁ ମିଶିଲା ବେଳକୁ କେତେ ହେଲାଣି?
ଟୋଟାଲ ଆପଣଙ୍କର ହଉଛି 9000, ଧର 10,000, 10,082 ଟଙ୍କା ହଉଛି। ଆପଣ ସେଥିରେ 82 ଟଙ୍କା ଛାଡ଼ି ଦିଅନ୍ତୁ, ବାପା ଭଳିଆ ଦେଖା ହଉଛନ୍ତି।
10,000 ଶୁଣ, ଇଲେକ୍ଟ୍ରିକ ବିଲ୍ 10।
10,000 ଆଉ।
ହଁ,
କଣ ଏମିତି ହାପା ହାପା ହେଇକି ଚାହିଁଛ?
ତମେ ହେଇଠି ଗୋସେ ତମେ
କଣ?
ପାଞ୍ଚଟା ପାଖ।
ରାତି ଅଧ ଯାଏ ତମେ ଦେଖିବ, ମୋ ଝିଅ ଗୁଡାକ ଏ ରାତି ଅଧ ଯାଏ ସବୁ ଦେଖୁଛନ୍ତି। ଆଉ ଏତେ ଇଲେକ୍ଟ୍ରିକ ବିଲ୍ ବଢିବନି ଆଉ କଣ ହବ?